ଠେଲାପେଲା, ବିଧା, ଗୋଇଠା, ମୁଥ। କଂଗ୍ରେସ ଭବନରେ ପୁଣି ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପିସିସିର ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କୁ ଦଳର କାର୍ଯ୍ୟକାରିଣୀରେ ନ ପୁରାଇବା ଦାବିରେ ଅଡ଼ି ବସିଥିଲେ ଗୋଟିଏ ଗୋଷ୍ଠୀ। ଚର୍ଚ୍ଚା ହେଉଛି, ଏହି ଗୋଷ୍ଠୀ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ସମର୍ଥକ। ତିର୍ତ୍ତୋଲ ଉପନିର୍ବାଚନରେ ବିଷ୍ଣୁ ବାରିକ ଦଳ ବିରୋଧୀ କାର୍ଯ୍ୟ କରିଥିବା ସେମାନେ ଅଭିଯୋଗ କରିଥିଲେ। ଏଥିପାଇଁ ତାଙ୍କୁ କଂଗ୍ରେସ ଭବନରେ ଏକ ରୁମ୍ରେ ତାଲା ପକାଇ ଦେଇଥିଲେ। ପରେ ତାଙ୍କୁ କଂଗ୍ରେସ ଭବନରୁ ବାହାର କରିବା ପାଇଁ ଧକ୍କା ମରାଯାଇଥିବା ଦେଖିବାକୁ ମିଳିଥିଲା। ବିଷ୍ଣୁ ବି ଚୁପ୍ ବସିନଥିଲେ। ବିରୋଧୀଙ୍କୁ ଗୋଇଠା ମାରିବାକୁ ପଛାଇ ନଥିଲେ ବିଷ୍ଣୁ। ସ୍ଥିତି ସୁଧୁରିବାକୁ ବିଧାୟକ ସୁରେଶ ରାଉତରାୟ ବିଷ୍ଣୁଙ୍କୁ କଂଗ୍ରେସ ଭବନ ବାହାରକୁ ନେବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ କଂଗ୍ରେସ ଭବନ ବାହାରେ ବିଷ୍ଣୁଙ୍କ ପୁଅଙ୍କୁ ମାଡ଼ ମାରିଥିଲେ ଦଳର ଅନ୍ୟତମ ନେତା ଅଜିତ ମଙ୍ଗରାଜ। ତେବେ ଦଳ ବିରୋଧୀ କାର୍ଯ୍ୟକୁ ବିଷ୍ଣୁ ବାରିକ ଖଣ୍ଡନ କରିବା ସହ ତିର୍ତ୍ତୋଲ ଉପନିର୍ବାଚନରେ ସେ କୌଣସି ଦାୟିତ୍ୱ ପାଇନଥିଲେ ବୋଲି କହିଛନ୍ତି।
ଆମେ ଆମର ପୂର୍ବତନ ବିଧାୟକ ମାନ୍ୟବର ଚିରଞ୍ଜୀବ ବିଶ୍ୱାଳଙ୍କୁ ହରେଇଛୁ ତାଙ୍କ ପାଇଁ। ତେଣୁ ଏଭଳି ବେଇମାନକୁ କଂଗ୍ରେସ ଦଳରେ ସ୍ଥାନ ନାହିଁ। ଆମେ ଅନୁରୋଧ କରୁଛୁ ନିରଞ୍ଜନ ପଟ୍ଟନାୟକ ପିସି ସଭାପତିଙ୍କୁ, ବିଷ୍ଣୁ ବାରିକ ଯିଏକି ଓବିସିଏଲ୍ର ଚେୟାରମ୍ୟାନ୍ ଅଛନ୍ତି, ଅନୁରୋଧ କରୁଛୁ ପିସି ସଭାପତି ନିରଞ୍ଜନ ବାବୁଙ୍କୁ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ।
ଯେହେତୁ କଂଗ୍ରେସ ବିରୁଦ୍ଧରେ ସେ ପ୍ରଚାର କରିକିରି କଂଗ୍ରେସକୁ ହରାଇଛନ୍ତି ଗ୍ରାଉଣ୍ଡରେ, ତେଣୁ ଏଠି ଆମେ ତାଙ୍କୁ ବିରୋଧ କରୁଛୁ। ଆଗରୁ ଦିଆହେଇଛି ତ। ନାଇଁ, ଗେଷ୍ଟ ଥାଇପାରନ୍ତି, କିଛି କହିପାରୁନା, କିନ୍ତୁ ପିସିସି ଆମେ ବିରୋଧ। ନାଇଁ, ମିଟିଂ ହବ, ଇଏ ସଭାପତି ତ କରିପାରିବେ ନାହିଁ।
ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି କି କୌଣସି ତିର୍ତ୍ତୋଲ ନିର୍ବାଚନରେ କାର୍ଯ୍ୟ କରିବା ପାଇଁ ଯାଇନାହାନ୍ତି। ମୋତେ କୌଣସି ଦାୟିତ୍ୱ ଦିଆଯାଇନଥିଲା। ଯିଏ ମୋତେ ମାରିଲା, ମୁଁ ତାକୁ ଗୋଇଠା ମାରିଲି। ହଁ, କିଏ କାହିଁ ମୋତେ ମାରିବ? ମୁଁ ସଭାପତି, 1978 ମସିହାରୁ ମୁଁ କଂଗ୍ରେସରେ ଅଛି।
ବିଷ୍ଣୁ ବାରିକଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ ପାଇଛନ୍ତି ପିସିସି ସଭାପତି। ଲିଖିତ ଅଭିଯୋଗ ଓ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଆଇସିସିକୁ ସୁପାରିଶ କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ସେମାନଙ୍କ ଭିତରେ ମତଭେଦ ଅଛି, ସେଇଥିପାଇଁ ଘଟିଛି। ହେଲା, ତାକୁ ଆମେ ସମାଧାନ କରିବୁ। ଆମର କର୍ତ୍ତବ୍ୟ ସମାଧାନ କରିବା, ତେଣୁ ସମାଧାନ ହେବ। କିନ୍ତୁ ଇନକ୍ୱାରି ନ କରି କେମିତି କହିଦେବି? ଯଦି କରିଥାନ୍ତି, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
ରାଜ୍ୟ କଂଗ୍ରେସରେ ଏପରି ଘଟଣା ନୂଆ ନୁହେଁ। ତେବେ ଏଠି କିଛି ପ୍ରଶ୍ନ ଉଠୁଛି, ଏତେ ଦିନ ପରେ ତିର୍ତ୍ତୋଲ ପରାଜୟ କଥା କାହିଁକି ମନେ ପଡ଼ିଲା? ଏଯାଏଁ କ'ଣ ପରାଜୟର ସମୀକ୍ଷା କରିନଥିଲେ ପିସିସି ସଭାପତି? ଦଳ ବିରୋଧୀ କାର୍ଯ୍ୟ କରିଥିଲେ କି ବିଷ୍ଣୁ ବାରିକ? ଓବିସି ସେଲ୍ ଅଧ୍ୟକ୍ଷ ଥିବା ଜଗତସିଂହପୁରର ବିଷ୍ଣୁ ବାରିକଙ୍କୁ କ'ଣ ଉପନିର୍ବାଚନରୁ ଦୂରେଇ ରଖିଥିଲା ଦଳ? ନିରଞ୍ଜନଙ୍କୁ ଗାଦିଚ୍ୟୁତ କରିବାକୁ ଚିରଞ୍ଜୀବ ସମର୍ଥକଙ୍କର ଏହା ଷଡ଼ଯନ୍ତ୍ର ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।